ମାଲିକକୁ ହତ୍ୟା କରିଛି କୁକୁଡ଼ା। ଏଭଳି କ'ଣ ସମ୍ଭବ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ। ହେଲେ ମାଲକାନଗିରି ସୀମାନ୍ତ ତେଲେଙ୍ଗାନାରୁ ଆସିଛି ଏଭଳି ଏକ ଚମକାଇ ଦେଲା ଭଳି ଖବର। ଲଢୁଆ କୁକୁଡ଼ା ଏବେ ଥାନାରେ ଅଟକ ରହୁଛି। ଲଢ଼େଇ ପାଇଁ କୁକୁଡ଼ାର ଗୋଡ଼ରେ ଧାରୁଆ ଛୁରୀ ବାନ୍ଧିଥିଲେ ମାଲିକ, ଆଉ କୁକୁଡ଼ାଟି ରାଗିଯାଇ ନିଜ ମାଲିକକୁ ହିଁ ଆକ୍ରମଣ କରିଦେଇଥିଲା। କୁକୁଡ଼ାର ଆକ୍ରମଣରେ ମାଲିକ ପ୍ରାଣ ହରାଇଥିବା ବେଳେ ଗତ ଏକ ସପ୍ତାହ ଧରି ଥାନାରେ ଅଟକ ରହୁଛି ମାଲିକକୁ ହତ୍ୟା କରିଥିବା ଏହି କୁକୁଡ଼ା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ ସେହି ଏକ୍ସକ୍ଲୁସିଭ୍ ଚିତ୍ର। ତେଲେଙ୍ଗାନା ଜିଲ୍ଲା ଜଗତିଆଲ ଜିଲ୍ଲା ଗୋଲାପାଲି ଥାନା ଅନ୍ତର୍ଗତ ଲୋଥନୁର ଗାଁରେ କୁକୁଡ଼ା ଲଢ଼େଇରେ ଆୟୋଜନ କରାଯାଇଥିଲା। ଆଉ ଟି ସତୀଶ ନାମକ ଜଣେ 45 ବର୍ଷୀୟ ଗ୍ରାମବାସୀ ନିଜ କୁକୁଡ଼ାକୁ ପ୍ରସ୍ତୁତ କରିଥିଲେ। ତେବେ କୁକୁଡ଼ାଟି ସତୀଶଙ୍କର ତଳ ପେଟରେ ଆକ୍ରମଣ କରିଦେଇଥିଲା, ଆଉ ରକ୍ତସ୍ରାବ ଯୋଗୁଁ ମେଡିକାଲ ନେବା ବାଟରେ ସତୀଶ ପ୍ରାଣ ହରାଇଥିଲେ। ତେବେ ଆବଶ୍ୟକୀୟ ସ୍ଥଳେ କୁକୁଡ଼ାକୁ କୋର୍ଟରେ ହାଜର କରାଯିବ ବୋଲି ଗୋଲାପାଲି ଥାନା ଅଧିକାରୀ କହିଛନ୍ତି। ମାସକ ପୂର୍ବରୁ ସେହି ତେଲେଙ୍ଗାନାର ଖମାମ ଜିଲ୍ଲାରୁ ଥାନାରେ ଦୁଇ କୁକୁଡ଼ା ଅଟକ ଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍, କେଉଁଭଳି ଭାବରେ ବର୍ତ୍ତମାନ ସମୟରେ କୁକୁଡ଼ାଟିକୁ ଥାନା ଭିତରେ ରଖାଯାଇଛି। ମାଲିକକୁ ମାରି ଥାନାରେ କୁକୁଡ଼ାକୁ ଅଟକ ରଖାଯାଇଛି। ଲଢ଼େଇ ପାଇଁ ଗୋଡ଼ରେ ଛୁରୀ ବନ୍ଧାଯାଇଥିଲା ଏବଂ ଏହି ଛୁରୀରେ ମାଲିକକୁ ମାରିଛି କୁକୁଡ଼ା। ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ସାନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଯେଭଳି ଭାବରେ ଚିତ୍ର ତେଲେଙ୍ଗାନାରୁ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଚକିତ କଲା ଭଳି, କାରଣ କୁକୁଡ଼ା ଗୋଡ଼ରେ ମାଲିକ ଛୁରୀ ବାନ୍ଧିଛି ଏବଂ କୁକୁଡ଼ାଟି ରାଗିଯାଇ ସେହି ଛୁରୀରେ ମାଲିକକୁ ଆକ୍ରମଣ କରୁଛି, ଯାହାଫଳରେ ମାଲିକର ମୃତ୍ୟୁ ଘଟୁଛି। ପୁରାପୁରି ଘଟଣା କ'ଣ ହେଉଛି ଏବଂ କେବେକାର ଘଟଣା, କୁକୁଡ଼ାକୁ କେତେ ଦିନ ହେଲାଣି ଥାନାରେ ଅଟକ ରଖାଯାଇଛି?
ନିଶ୍ଚିତ ଭାବରେ ସୌମ୍ୟା, ପୂର୍ବରୁ ମଧ୍ୟ ଆମେ ଖବର ଦେଖେଇଥିଲୁ କେମିତି ଦୁଇ କୁକୁଡ଼ାକୁ ପ୍ରାୟ ଏକ ମାସ ଧରି ଫାଣ୍ଡି ଭିତରେ କିମ୍ବା ହାଜତ ଭିତରେ ରଖାଯାଇଥିଲା ଏବଂ ସେଇ ଖବର ମଧ୍ୟ ବହୁତ ଚର୍ଚ୍ଚା ସାଉଁଟିଥିଲା। ଆଉ ସେଇ ଖବରର ପ୍ରାୟ ଏକ ମାସ ପରେ ପୁଣି ଏକ ଖବର ଆସିଛି, ଯେଉଁ ଯଦି ଆମେ କହିବା ପୁରା ବିସ୍ତୃତ ଘଟଣା ଉପରେ ଯଦି ଆମେ ଆଲୋଚନା କରିବା, ଯାହା ସୂଚନା ରହିଛି, ଯେଉଁ ଜଗତିଆଲ ଜିଲ୍ଲା ଗୋଲାପଲ୍ଲୀ ଥାନାର ଟି ସତୀଶ ଏବଂ ତାଙ୍କ କିଛି ସାଥୀ ଯାଇଥିଲେ, କୁକୁଡ଼ା ଲଢ଼େଇ ପାଇଁ ଯାଇଥିଲେ ଏବଂ ନିୟମିତ ଭାବରେ ସେମାନେ କୁକୁଡ଼ା ଲଢ଼େଇ ପାଇଁ ଯାଆନ୍ତି ଏବଂ ତାଙ୍କ ପାଖରେ କୁକୁଡ଼ା ମଧ୍ୟ ସ୍ୱତନ୍ତ୍ର ପ୍ରଶିକ୍ଷିତ କୁକୁଡ଼ା ମଧ୍ୟ ରହିଛି। ଏବଂ ଗତ ଏକ ସପ୍ତାହ ପୂର୍ବର ଘଟଣା ସୌମ୍ୟା, ଯାହା ସୂଚନା ରହିଛି, ଏବଂ ଟି ସତୀଶ ତାଙ୍କ 16 ଜଣ ସାଙ୍ଗସାଥି ମିଶି ସେଇ ଲୁଥନୁର ଗାଁକୁ ଯାଇଥିଲେ, କୁକୁଡ଼ା ଲଢ଼େଇ ପାଇଁ ଯାଇଥିଲେ ଏବଂ ସାଥିରେ କୁକୁଡ଼ା ମଧ୍ୟ ନେଇଥିଲେ। କୁକୁଡ଼ାକୁ ପ୍ରସ୍ତୁତ କରିଥିଲେ। କୁକୁଡ଼ା ଗୋଡ଼ରେ ପ୍ରାୟ 4 ଇଞ୍ଚ ଲମ୍ବର ଯେଉଁ ଛୁରୀ ବନ୍ଧା ଯାଇଥାଏ, ସେଇ ଛୁରୀ ମଧ୍ୟ ବନ୍ଧା ଯାଇଥିଲା ଏବଂ କୁକୁଡ଼ାକୁ ପ୍ରସ୍ତୁତ କରାଯାଇଥିଲା। ଆପଣ ଜାଣିଥିବେ, ଯେତେବେଳେ କୁକୁଡ଼ା ଲଢ଼େଇ ପାଇଁ ନିଆଯାଇଥାଏ, କୁକୁଡ଼ାକୁ ରଗେଇବା ପାଇଁ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରାଯାଇଥାଏ ଏବଂ ସେଇ କୁକୁଡ଼ାକୁ ରଗେଇଥିଲେ ଟି ସତୀଶ ବୋଲି ମଧ୍ୟ ସୂଚନା ରହିଛି। ଏବଂ ପରବର୍ତ୍ତୀ ସମୟରେ ରାଗି ଯାଇଥିବା ଅବସ୍ଥାରେ କୁକୁଡ଼ାଟି ନିଜ ମାଲିକଙ୍କୁ ହିଁ ଆକ୍ରମଣ କରିଦେଇଥିଲା। ମାଲିକଙ୍କୁ ବିଭିନ୍ନ ସ୍ଥାନରେ ଆକ୍ରମଣ କରିଥିଲା ସେଇ କୁକୁଡ଼ାଟି ଏବଂ ଯାହା କୁହାଯାଉଛି, ସୂଚନା ମଧ୍ୟ ରହିଛି, ଯେଉଁ ଟି ସତୀଶଙ୍କ ତଳ ପେଟରେ ଗଭୀର ଆଘାତ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ଟି ସତୀଶକୁ ନିକଟତମ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଡାକ୍ତରଖାନାରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅର୍ଥାତ୍ ତାଙ୍କ ତଳି ପେଟରେ ଗଭୀର ଆଘାତ ଲାଗିଥିଲା। ଯେଉଁ 4 ଇଞ୍ଚର ଯେଉଁ ଛୁରୀ କୁକୁଡ଼ାର ଗୋଡ଼ରେ ବନ୍ଧା ଯାଇଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ପେଟ ଭିତରେ ପଶି ଯାଇଥିଲା। ନିଶ୍ଚିତ ଭାବରେ ଆପଣ ଜାଣିଥିବେ, କୁକୁଡ଼ା ଲଢ଼େଇକୁ ସମ୍ପୂର୍ଣ୍ଣ ଭାବରେ ବେଆଇନ ଘୋଷଣା କରାଯାଇଛି। ତଥାପି କିନ୍ତୁ ଆପଣ ଦେଖିବେ, ଓଡ଼ିଶା ସମେତ ପୁରା ଦକ୍ଷିଣ ଭାରତରେ କୁକୁଡ଼ା ଲଢ଼େଇର ଗୋଟିଏ ପରମ୍ପରା ରହିଛି ଏବଂ କୁକୁଡ଼ା ଲଢ଼େଇ ଆପଣ ଯଦି ଜାଣିଥିବେ, କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଏହି ଲଢ଼େଇ ଜାରି ରଖିଥାନ୍ତି ସେଠାକାର ଅଧିବାସୀମାନେ। ଏବଂ ବିଶେଷ କରି ଏହିସବୁ ସମୟରେ ଗାଁ ଗଣ୍ଡାରେ ଏମିତି କୁକୁଡ଼ା ଲଢ଼େଇର ଆୟୋଜନ କରାଯାଇଥାଏ। ମାଲକାନଗିରି ଯେଉଁ ଆଦିବାସୀ ବହୁଳ ମାଲକାନଗିରି ଜିଲ୍ଲା ସମେତ ବିଭିନ୍ନ ଅଞ୍ଚଳରେ ମଧ୍ୟ ଏପରି କୁକୁଡ଼ା ଲଢ଼େଇ ବେଆଇନ ଭାବରେ ଜାରି ରହିଥାଏ। ନିଶ୍ଚିତ ଭାବରେ ଏହି ଖବରଟି ବର୍ତ୍ତମାନ ଚର୍ଚ୍ଚା ସାଉଁଟିଛି। କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି।
ନିହାତି ରୂପେ ଦେବବ୍ରତ, କେବଳ ଜାତୀୟ ସ୍ତରରେ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏହି ଖବରକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ଏକ ରୋଚକ ଖବର ଯାହାକି ସାମ୍ନାକୁ ଆସୁଛି, ମାଲିକ ମୃତ୍ୟୁବରଣ କରିଛି ଏବଂ ଏଥିପାଇଁ ମୃତ୍ୟୁବରଣ କରିଛି କାରଣ କୁକୁଡ଼ା ଦେହରେ ଯେଉଁ ବାନ୍ଧିଥିଲା ଛୁରୀ, ସେହି ଛୁରୀରେ ହିଁ ମାଲିକର ମୃତ୍ୟୁ ଘଟିଛି। ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।